ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ମୁଁ ବି ଏକଦମ ପୁରା ମସ୍ତ ଅଛି। ବହୁତ ଦିନ ପରେ ମୁଁ ନେଇକି ଆସିଛି ଆପଣମାନଙ୍କ ପାଇଁ ଗୋଟେ ବ୍ଲଗ୍। ବ୍ଲଗ୍ଟି ଯଦିଓ ସେମିତି କିଛି ଇଣ୍ଟରେଷ୍ଟିଂ ନୁହେଁ, ବଟ୍ ଏକ୍ସାଇଟିଂ ଅଛି। ଏମିତି ହଠାତ୍ ବସିଥିଲୁ, ଇଏ ଆସି କହିଲେ କି ବ୍ୟାଗ୍ ପ୍ୟାକ୍ କରି ଯିବା। କୁଆଡ଼େ ଯାଉଛୁ, କ'ଣ କରିବୁ, କୁଆଡ଼େ ଯିବୁ, ମୁଁ କିଛି ବି ଜାଣିନି। ତ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ମୁଁ କୁଆଡ଼େ ଯାଉଛି, କ'ଣ କରୁଛି, ଆପଣମାନଙ୍କ ସାଙ୍ଗରେ ବି ସେୟାର କରିବି, ଆପଣମାନଙ୍କୁ ବି ବୁଲେଇବି। ତ ଏବେ ଆମେ ବାହାରି ସାରି, ଚାଲନ୍ତୁ ଯିବା। ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ହଁ, ଠିକ୍ ଅଛି, ଟାଟା। ତ ଗାଇଜ୍, ଆମେ ଏବେ ଘରୁ ବାହାରିକି ପଳେଇ ଆସିଛୁ, ବୁଲି ଯିବା। ଚାଲ। ଆକ୍ଚୁଆଲି ସଡନ୍ ପ୍ଲାନ୍ ଗୁଡ଼ାକ, ମାନେ ସଡନ୍ ପ୍ଲାନ୍ ଟ୍ରିପ୍ ଗୁଡ଼ାକ ଇଣ୍ଟରେଷ୍ଟିଂ ହେଇଥାଏ, ନାଇଁ କି? ମୋର ତ ଏଇଟା ଫାଷ୍ଟ। ଆଉ ପ୍ରିଭିୟସ୍ରେ ଆମେ ଯାଇଥିଲୁ କୋରାପୁଟ, ସେବେ ତ ମୁଁ ବ୍ଲଗିଂ କରିନଥିଲି, ମାନେ ବ୍ଲଗ୍ କରିନଥିଲି। ଯାଇଛନ୍ତି ସୁ ଆଣିବାକୁ ଉପରକୁ। ଛୋଟ ଛୋଟ ବ୍ଲଗର ମାନଙ୍କ ଷ୍ଟ୍ରଗଲ।
କଥା ହଉଛି କି ଛୋଟ
ଛୋଟ ଛୋଟ ବ୍ଲଗର ମାନଙ୍କ ଷ୍ଟ୍ରଗଲ।
ଘରୁ କ୍ଲାଇମେଟ ଚେଞ୍ଜ ପାଇଁ ଆମେ ଦାୟୀ ନୁହେଁ କି? ସିଏ ତ ତା ହିସାବରେ ବଦଳନ୍ତା।
ମାନେ
ଆମେ ତ ଟିକେ ଜବରଦସ୍ତି ଫୋର୍ସଫୁଲି କରୁଛେ ନା 90% ପାଇବା ପାଇଁ, ଯେମିତି ଆମେ ପିଲାମାନଙ୍କୁ ଫୋର୍ସ କରାଉଛେ, ତ ଇଏ ତ ଚେଞ୍ଜ होना ही था। ବଟ୍ ଗୋଟେ ଜିନିଷ ଆପଣ କରିପାରିବେ ଘରୁ, ୱେଷ୍ଟ ଆପଣ ଯେତେବେଳେ ଘରୁ ଫୋପାଡୁଛନ୍ତି, କଚରା ବାଲା ଆୟା ରେ, ଅଳିଆ ବାଲା ଆସିଲା।
ଆସିଗଲା। ମୋତେ କେତେ ଟାଇମ୍ରୁ ଭୋକ ହେଉଥିଲା। ଫ୍ରମ୍ ଭୁବନେଶ୍ୱରରୁ ଆସିକି ଆମେ ଏବେ ପହଞ୍ଚିଗଲୁଣୁ ବାଲୁଗାଁ, ନିୟର ଟୁ ଖଲିକୋଟ। ଏଠି ହିଁ ମିଳିଲା ଖାଇବାକୁ। ଚାଲ, ଆଉ ଲେଟ୍ କରିବାନି, ମୋର ତ ଆଉ ପେସେନ୍ସ ନାହିଁ। ମୁଁ ଆଗ ଖାଇଦିଏ, ତାପରେ କଥା ହେଉଛି, ହେଲା।
ଆକ୍ଚୁଆଲି ନା ଭୋକ ଜୋର ହେଉଥିଲା, ଠିକ୍ ଅଛି। ତ ମୁଁ ଯାଇକି ଯାହା ଘରେ 11ଟା 12ଟା ବେଳେ ଖାଇଥିଲି। ଏବେ ଆସି 6ଟା, 6:30, 6ଟା ଖଣ୍ଡେ ହେବ, 6ଟା ହେଇଯିବ। ମୋତେ ଭୋକ ହେଉଥିଲା। ଆଉ ଏଠି ତ ସମସ୍ତେ ଜାଣିଥିବେ, Khallikote means almost near to Berhampur. ଆଉ ବ୍ରହ୍ମପୁର ସାଇଡ଼୍ରେ ଯେଉଁ ତାଙ୍କ ବ୍ରେକଫାଷ୍ଟ ଗୁଡ଼ାକ ବହୁତ ଟେଷ୍ଟି। ମାନେ ବ୍ରେକଫାଷ୍ଟ ତ ବ୍ରେକଫାଷ୍ଟ, ତାଙ୍କ ସହିତ ଯେଉଁ ଚଟଣିଟା ଦିଅନ୍ତି, ଟେଷ୍ଟି। ତ ଏମିତି ଖାଇଦେଲୁ, ଏବେ ବାହାରିବା। ଆଉ ଆକ୍ଚୁଆଲି ହଁ, ମୁଁ ଏଥିରେ କହିଥିଲି ନା, ମାନେ ଜଣେଇ ନଥିଲି ଆପଣଙ୍କୁ ଆମେ କୁଆଡ଼େ ଯାଉଛୁ। ଆମର ଭୁବନେଶ୍ୱର, ମାନେ ଭୁବନେଶ୍ୱର ଆସିଥିଲୁ। ଭୁବନେଶ୍ୱର ଆସି ପହଞ୍ଚିଲା ପରେ ଦେନ୍ ଆମର ସଡନ୍ ପ୍ଲାନ୍ ହେଲା କି ଆମେ ମହେନ୍ଦ୍ରଗିରି ଯିବା, ଠିକ୍ ଅଛି। ତ ବାସ୍ ଏମିତି ପ୍ଲାନ୍ ହେଲା ହଠାତ୍। ମୋତେ କହିଥିଲେ ବାସ୍ କୋଉଠି ଗୋଟେ ଯିବାର ଅଛି ବୋଲି, କିନ୍ତୁ ଏମିତି କହିଲେ କି ଭୁବନେଶ୍ୱର ଯିବା, ଭୁବନେଶ୍ୱରରୁ ଦେନ୍ ଦେଖିବା। ତ ଫାଇନାଲି ମୁଁ ଆପଣଙ୍କୁ କହିଦେଲି ଆମେ କେଉଁଠିକି ଯାଉଛୁ। ବାକି ଆମେ ଷ୍ଟେ କରିବୁ, ବୁଲାବୁଲି କରିବୁ। ତ ଗୋଟେ ଭ୍ଲଗ୍ରେ ତ ସବୁ ଆସିବା, ମାନେ ସବୁ ସୁଟ୍ କରିକି ଇଏ କରିବା ଇମ୍ପସିବଲ୍। ତ ମେ ବି ଦୁଇଟା ତିନିଟା ଭ୍ଲଗ୍ ହେବ। ତ ଆପଣ ଭ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଯେଉଁମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇ କରିଦିଅନ୍ତୁ, because Mahendragiri ବୁଲିବାର ଅଛି ନା। ଆଚ୍ଛା, ଠିକ୍ ଅଛି, ଚାଲନ୍ତୁ ଯିବା। ମୁଁ ପହଞ୍ଚିଲା ପରେ ଆଜିର ଭ୍ଲଗ୍ଟି ଏଣ୍ଡ କରିବି ସେଇଠି, ଠିକ୍ ଅଛି, ଚାଲନ୍ତୁ।
ତ ଆମେ ଏବେ ଆସି ପହଞ୍ଚିଗଲୁ ଇଚ୍ଛାପୁରମରେ। ଆକ୍ଚୁଆଲି ଆମେ ଭାବିଲୁ ଏଇଠି କିଛି ଥିବ ଷ୍ଟେ କରିବା ପାଇଁ, ବଟ୍ ମୁଁ ଦେଖାଉଛି ଆପଣଙ୍କୁ, କିଛି ବି ସେମିତି ନାହିଁ ରହିବା ପାଇଁ।
କ'ଣ କରିବା ଦେଖିବା। ଆଉ ଆକ୍ଚୁଆଲି ଆମର ଟିକେ ଭୁଲ ହେଇଗଲା, ଆମେ ବ୍ରହ୍ମପୁରରେ ଷ୍ଟେ କରିଯାଇଥିଲେ ହେଇଥାନ୍ତା। ଆମେ ଭାବିଲୁ ଇଚ୍ଛାପୁରମ୍ ଟିକେ ପଳେଇ ଆସିଲେ କ'ଣ କି ଆମକୁ ଟିକେ ସକାଳୁ ଇଜି ହେବ, ମାନେ ଏଇ ଯେଉଁ କିଲୋମିଟରଟା ବ୍ରହ୍ମପୁର ଟୁ ଇଚ୍ଛାପୁରମ୍ ସେଟା କମିଯିବ, ଟିକେ ଆଗକୁ ଯାଇ ରହିଯିବୁ, ଦେନ୍ ସକାଳେ ଜଲ୍ଦି ଟିକେ ପହଞ୍ଚି ପାରିବୁ। ବଟ୍ ଛାଡ଼, ଦେଖିବା କ'ଣ କରିବା ଆଉ। ଆଣ୍ଡ ଫାଇନାଲି ବହୁତ ଖୋଜାଖୋଜି ପରେ ଆମକୁ ଏଇଠି ଗୋଟେ ରୁମ୍ ମିଳିଗଲା। ଠିକ୍ ଅଛି, ତ ଆଉ ଲେଟ୍ କରିବାନି, ଚାଲନ୍ତୁ ଯିବା। ମୁଁ ଆପଣଙ୍କୁ ଦେଖାଉଛି ରୁମ୍ର ଭିତରଟା କେମିତି କ'ଣ ଅଛି। ବହୁତ ଖୋଜାଖୋଜି ପରେ ଏଇଠି ଆମକୁ ରୁମ୍ ମିଳିଗଲା। ସେ ଯାହା ବି ହଉ, ଶୋଇବା ପାଇଁ ଆଟଲିଷ୍ଟ ଗୋଟେ ଭଲ ବେଡ଼୍ଟେ ମିଳିଗଲା, ଆଉ କିଛି ଦରକାର ନାହିଁ। ତ ଏଇ ଥିଲା, ଏପଟେ ରହିଲା ବାଥରୁମ୍ କରିବା ପାଇଁ। ତ ଡିନର୍ କରିକି ଆସିଲେ ଏକାଥରେ ଫ୍ରେଶ୍ ହେଇକି ତାପରେ ଡ୍ରେସ୍ ଚେଞ୍ଜ କରିକି ଶୋଇବ। ପୁଣି ଆଉ ଗୋଟେ ଡ୍ରେସ୍ କି ଚେଞ୍ଜ କରିବ। ତ ଚାଲନ୍ତୁ ଯିବା, ଡିନର୍ କରିକି ଆସିବା, ତାପରେ କଥା ହେଉଛି ଆପଣଙ୍କ ସାଙ୍ଗରେ। ଓକେ। ତ ଗାଇଜ୍, ଇଏ ଥିଲା ଆଜିର ଭ୍ଲଗ୍ଟି। ଆମେ ଡିନର୍ କରିକି ପଳେଇ ଆସିଲୁ ଆଉ ଦୁଇ ଜଣ ଯାକ ବହୁତ ହି ଟାୟାର୍ଡ଼। ଇଏ ତ ଡ୍ରାଇଭ୍ କରିକି ଟାୟାର୍ଡ଼ ହେଇଯାଇଛନ୍ତି ଆଉ ମୁଁ ବସି ବସି ଟାୟାର୍ଡ଼ ହେଇଯାଇଛି। ତ ଚାଲନ୍ତୁ, ଏଇ ଭ୍ଲଗ୍ଟିକୁ ଆଜି ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବା କାଲି ଆଉ ଗୋଟେ ଫ୍ରେଶ୍ ଭ୍ଲଗ୍ରେ। ଯଦି ଭିଡ଼ିଓଟି ଭଲ ଲାଗିଲା, ଦେନ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍, ଟାଟା।